Hello, my dear lovely students, welcome back to my YouTube channel. So students, ଆମେ ପୂର୍ବ ଭିଡ଼ିଓରେ ଲେସନ୍ 2 ରାଜୁ ଆଣ୍ଡ the ରୋଷ୍ଟରର SGB 1କୁ ରିଡ଼ିଂ କରିଥିଲେ ଏବଂ ତାର ଓଡ଼ିଆ ଆନାଲିସିସ୍ ମଧ୍ୟ କରିଥିଲେ ଏବଂ ସେଥିରେ ଥିବା କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିଥିଲେ। ତ ଆଜି ଆମେ SGB 2 ପଢ଼ିବା ଆଉ ତାର ଓଡ଼ିଆ ଆନାଲିସିସ୍ କରିବା ଏବଂ ଏଥିରେ ଥିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଚାଲ SGB 2କୁ ଆମେ ରିଡ଼ିଂ କରିବା ପ୍ରଥମେ। SGBର ଅର୍ଥ ହେଉଛି ସେନ୍ସ ଗ୍ରୁପ୍ ପାରାଗ୍ରାଫ, ମିନ୍ସ ଜ୍ଞାନ ସମ୍ପର୍କିତ ଅନୁଚ୍ଛେଦ 2। ବୁଝିପାରୁଛ ପିଲାମାନେ? ଏବେ ଚାଲ ରିଡ଼ିଂ କରିବା। Second, Raju's father tried to catch King the rooster. He brought some grains of wheat and threw them on the ground. He said, "King, my dear King, come down, dear, and have some grains of wheat." King did not move one inch and said, "Cock-a-doodle-doo, cock-a-doodle-doo, no, no, no." Third, the grandmother tried to catch the rooster. He brought some loaves of bread and threw them on the ground. He said, "King, my dear king, come down, dear, and have some crumbs of rice." King did not move one inch and said, "Cock-a-doodle-doo, cock-a-doodle-doo, no, no, no." ତ ଏବେ ଚାଲ ଏହାର ଓଡ଼ିଆ ଆନାଲିସିସ୍ କରିବା, ଅର୍ଥାତ୍ ଓଡ଼ିଆରେ ଆମେ ବୁଝିବା। Second, Raju's father tried to catch King. ଦ୍ୱିତୀୟରେ ରାଜୁର ବାପା ଗଞ୍ଜାକୁ ଧରିବା ପାଇଁ ଚେଷ୍ଟା କଲେ। ଗଞ୍ଜା ଯାହାର ନାଁ ଥିଲା king. He brought some grains of wheat. ସେ କିଛି ଗହମ ଦାନା ଆଣିଲେ and threw them on the ground. Threw means ଫୋପାଡ଼ି ଦେଲେ। ଭୂମି ଉପରେ ଗହମ ଦାନାକୁ ପକେଇଲେ। ହି ସେଡ୍, ଏବଂ କହିଲେ, "King, my dear King," king ମୋ ପ୍ରିୟର କିଙ୍ଗ, କମ୍ ଡାଉନ୍, ତଳକୁ ଆସ, ଡିଅର୍ ମୋ ପ୍ରିୟ, and have some grains of wheat, ଗହମର ଦାନା କିଛି ଖାଅ। King did not move, କିନ୍ତୁ କିଙ୍ଗ କ'ଣ ହେଲା? ଗୋଟେ ଜାଗାରୁ ହଲିଲା ନାହିଁ, ଟିକେ ବି ଘୁଞ୍ଚିଲା ନାହିଁ। ଆନ୍ ଇଞ୍ଚ, ଗୋଟେ ଇଞ୍ଚ ବି ସେ ଘୁଞ୍ଚିଲା ନାହିଁ। ଆଣ୍ଡ ସେଡ୍, କହିଲା, "Cock-a-doodle-doo, cock-a-doodle-doo, no, no, no." ଗଞ୍ଜା ଯେମିତି ବୋବାଇ ସେମିତି ବୋବେଇଲା ଆଉ ନା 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 କହିଲା। ଦେନ୍ ପାରାଗ୍ରାଫ 4 ଦେଖ। Third, the grandfather tried to catch the rooster. ଚତୁର୍ଥରେ କିଏ, ସରି, ତୃତୀୟରେ କିଏ ଆସିଲେ ନା ତାର ଜେଜେ ବାପା ଆସିଲେ। Tried to catch the rooster, ଗଞ୍ଜାକୁ ଧରିବା ପାଇଁ। He brought some loaves of bread. He brought some loaves of bread. Loaves means ଟୁକୁଡ଼ା, ବ୍ରେଡ୍ ମିନ୍ସ ପାଉଁରୁଟି ବା ରୁଟି। ରୁଟିର ଟୁକୁଡ଼ା ଆଣିଲେ and threw them on the ground. ତାପରେ ତାକୁ ଭୂମି ଉପରେ ପକାଇଦେଲେ ଏବଂ ସେ ବି ସେମିତି କହିଲେ। He said, "King, my dear King," king ମୋ ପ୍ରିୟର କିଙ୍ଗ, କମ୍ ଡାଉନ୍ ଡିଅର୍, ତଳକୁ ଆସ ମୋ ପ୍ରିୟ, and have some crumbs of rice. ହେଲା, ତଳକୁ ଆସିକି ଏଇ ଯେଉଁ ବ୍ରେଡ଼ର ଟୁକୁଡ଼ା ପଡ଼ିଛି ସେଇଟାକୁ ଖାଅ। ଏଇଠି ପିଲାମାନେ ଦେଖ, କ୍ରମ୍ସ ଅଫ୍ ରାଇସ୍ ହେଇଯାଇଛି ଏଠି, ବ୍ରେଡ୍ ହେବା କଥା, ଭୁଲରେ ରାଇସ୍ ହେଇଯାଇଛି। King did not move one inch, କିନ୍ତୁ କିଙ୍ଗ ଟିକେ ବି ଗୋଟେ ଇଞ୍ଚ ହଲିଲା ନାହିଁ। ଆଣ୍ଡ ସେଡ୍, ଯେମିତି ବୋବେଇବା କଥା ପୂର୍ବରୁ ବୋବଉଥିଲା ସେମିତି, "Cock-a-doodle-doo, cock-a-doodle-doo, no, no, no" ବୋବେଇଥିଲା ଏବଂ ମନା ମଧ୍ୟ କଲା ତଳକୁ ଆସିବା ପାଇଁ। ତାପରେ ଦେଖ ପିଲାମାନେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଅଛି। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ରେ ମାତ୍ର ପାଞ୍ଚଟି ଅଛି। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା ଏବଂ ଆମେ କ'ଣ କରିବା ନା ତାପରେ ଡିଫିକଲ୍ଟ ୱାର୍ଡ଼ସର ମିନିଂ ଜାଣିବା। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ। ଚାଲ ପ୍ରଥମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିନେବା। ଦେଖ ପିଲାମାନେ, question number 1, who tried to catch King next? ପରେ କିଏ କିଙ୍ଗକୁ ଧରିବାକୁ ଚେଷ୍ଟା କଲେ? Raju's father tried to catch King next. ପରେ କିଏ ଚେଷ୍ଟା କଲେ ନା ରାଜୁର ବାପା କିଙ୍ଗକୁ ଧରିବା ପାଇଁ ଚେଷ୍ଟା କଲେ। ନମ୍ବର 2 ଦେଖ, how did he try? ସେ କିପରି ଚେଷ୍ଟା କଲେ? ଆନ୍ସର ହେଉଛି, he brought some grains of wheat and threw them on the ground. Then he called King to come down and have some grains of wheat. କ'ଣ କଲେ ନା ସେ କିଛି ଗହମ ଦାନା ଆଣିଲେ ଏବଂ ଭୂମି ଉପରେ ଫୋପାଡ଼ି ଦେଲେ ଏବଂ ତାକୁ ଡାକିଲେ, କାହାକୁ? କିଙ୍ଗକୁ, ତଳକୁ ଆସ ଏବଂ କିଛି ଗହମ ଦାନା ଖାଅ। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ, was he able to catch the rooster? ସେ ଗଞ୍ଜାକୁ ଧରିବାକୁ ସକ୍ଷମ ହେଲେ କି? No, he was not able to catch the rooster. ସେ ଗଞ୍ଜାକୁ ଧରିବାକୁ ସକ୍ଷମ ହେଲେ ନାହିଁ। ତାପରେ ଦେଖିବା ଆମେ question number 4, who tried next to catch the rooster? କିଏ ପରେ ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ?
ମାନେ ରାଜୁର ବାପାଙ୍କ ପରେ ଆଉ କିଏ ଧରିବା ପାଇଁ ଚେଷ୍ଟା କଲେ ନା Raju's grandfather tried next to catch the rooster. ତାପରେ ରାଜୁର ଜେଜେ ବାପା ଆସିଲେ ଗଞ୍ଜାକୁ ଧରିବା ପାଇଁ। Were they able to catch? Question number 5 ଅଛି। କ'ଣ ସେମାନେ ଗଞ୍ଜାକୁ ଧରିବାକୁ ସକ୍ଷମ ହେଲେ କି? ଯେତେ ଜଣ ଆସିଛନ୍ତି ସବୁ ଗଞ୍ଜାକୁ ଧରିବାକୁ ସକ୍ଷମ ହେଲେ କି? No, they were not able to catch the rooster. ସେମାନେ ଗଞ୍ଜାକୁ ଧରିବାକୁ ସକ୍ଷମ ହେଲେ ନାହିଁ। ଆନ୍ସର ହେବ କ'ଣ? No, they were not able to catch. ବୁଝି ହେଇଗଲା? ତାପରେ ଚାଲ ଦେଖିବା ଡିଫିକଲ୍ଟ ୱାର୍ଡସ୍ କ'ଣ ଅଛି। ଦେଖ, ପ୍ରଥମେ ଅଛି ହ୍ୱିଟ୍। ହ୍ୱିଟ୍ ମିନ୍ସ ଗହମ। ତାପରେ ଅଛି ଦେଖ ଲୋଭ୍ସ ଅଫ୍ ବ୍ରେଡ୍, ପାଉଁରୁଟି ଖଣ୍ଡ, ପାଉଁରୁଟି ଟୁକୁଡ଼ା। ବୁଝିପାରୁଛ ପିଲାମାନେ? ଛୋଟ ଛୋଟ ଖଣ୍ଡକୁ କହନ୍ତି ଲୋଭ୍ସ। ତାପରେ ଅଛି କ୍ରମ୍ସ। କ୍ରମ୍ସ ମିନ୍ସ ମଧ୍ୟ ସେଇ ସ୍ମଲ୍ ପିସ୍ ବା ଛୋଟ ଖଣ୍ଡ। ବୁଝିପାରୁଛ? ବାସ୍ ଏତିକି ହିଁ ଡିଫିକଲ୍ଟ ୱାର୍ଡସ୍ ଅଛି। ତା ଛଡ଼ା ଆମେ ପୂର୍ବ ଭିଡ଼ିଓରେ ବହୁତ ସାରା ଡିଫିକଲ୍ଟ ୱାର୍ଡସ୍ ମଧ୍ୟ ଡିସ୍କସନ୍ କରିଛନ୍ତି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ SGB 3 ପଢ଼ିବା, ତାର ଓଡ଼ିଆ ଆନାଲିସିସ୍ କରିବା ଏବଂ ସେଥିରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା ସହିତ ଡିଫିକଲ୍ଟ ୱାର୍ଡସର ମିନିଂ, ସିନୋନିମ୍ ଏବଂ ଅପୋଜିଟ୍ ୱାର୍ଡସ୍ ବି ଡିସ୍କସନ୍ କରିବା। ତ ରହୁଛି ସେ ପର୍ଯ୍ୟନ୍ତ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, good bye.